ବିବାହ ପ୍ରତିଶ୍ରୁତି ଦେଇ ଟିଭି ସିରିଏଲ ଅଭିନେତା ମିଲନ ମହାରଣା ଗିରଫ ଘଟଣାରେ ଖୋଲିଲା ଆଉ ଏକ ନୂଆ ଗୁମର। ଅଭିନେତ୍ରୀଙ୍କ ଜୀବନ ସହ ଖେଳୁଥିଲେ ଅଭିନେତା ମିଲନ ମହାରଣା। ଟଙ୍କା, ବୁଲେଟ, କାର, ସୁନା ଭଳି ସାମଗ୍ରୀ ଦେଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ସୁମନ ପ୍ରତାରଣା କରିଥିବା ଅଭିଯୋଗରେ ପାହାଳ ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ଯୁବତୀଙ୍କର ଅଭିଯୋଗ ଆଧାରରେ ଅଭିନେତା ସୁମନକୁ ଗିରଫ କରିଛି ପୋଲିସ। ତେବେ କେମିତି ସେ ମିଲନକୁ ଦେଇଥିଲେ ଟଙ୍କା, କଣ କହୁଛନ୍ତି ସମ୍ପୃକ୍ତ ଯୁବତୀ ଜଣକ, ଆସନ୍ତୁ ଶୁଣିବା।
ଫୋନ ପେ ମାଧ୍ୟମରେ ମୁଁ 2 ଲକ୍ଷ ପାଖାପାଖି ବି ମୁଁ ଟ୍ରାଞ୍ଜାକ୍ସନ ତାଙ୍କୁ କରିଛି ଫୋନ ପେ ମାଧ୍ୟମରେ, ସେଇଟା ବି ମୋ ପାଖରେ ଅଲରେଡି ପ୍ରୁଫ୍ ଅଛି। ଆଉ ଗାଡି କିଣିବା ପାଇଁ ବି ମୁଁ 2 ଲକ୍ଷ ଟଙ୍କା କ୍ୟାସ୍ ଦେଇଛି, ଯୋଉଟା ମୁଁ ସେଟାକୁ ତାଙ୍କୁ ଆଉ କ୍ୟାସ୍ ମାଧ୍ୟମରେ ଦେଇ ଦେଇଥିଲି। ଯୋଉଟା ସେ ବୁଲେଟ କିଣିବା ଟାଇମରେ ବି ମୁଁ ତାଙ୍କ ପାଖରେ ଥିଲି, ମାନେ କାର କିଣିବା ଟାଇମରେ ବି ମୁଁ ତାଙ୍କ ପାଖରେ ଥିଲି। ତ ଫୋନ ପେ ମାଧ୍ୟମରେ ବି ମୁଁ ତାଙ୍କୁ ପଇସା ଟ୍ରାଞ୍ଜାକ୍ସନ କରିଛି, ସେଇଟା ବି ମୋ ପାଖରେ ପ୍ରୁଫ୍ ଅଛି। ରିଲେସନ ଟା ହେଇଯିବ 2 ଇୟର୍ସ ଉପରେ ହେଇଯିବ। ମୁଁ ବି ସିରିଏଲ ଲାଇନରେ କାମ କରୁଥିଲି, ସେ ବି ସିରିଏଲ ଲାଇନରେ ମାନେ କାମ କରୁଥିଲେ। ତ ଆମର ସେଇଠୁ ସୁଟିଂରୁ ହିଁ ଆମର ଦେଖା ସାକ୍ଷାତ ହେଇଥିଲା। ଷ୍ଟାର୍ଟିଂରୁ ହିଁ ଆମେ ଲିଭିଂ ରିଲେସନସିପରେ ରହି ଆସୁଥିଲୁ। ମୋର ଗୋଟେ ତାଙ୍କର ଖାଲି ପ୍ରୋବ୍ଲେମ ଥିଲା ସେ ଝିଅ ମାନଙ୍କ ସହିତ ଆଫେୟାର ନେଇକି, ଯୋଉଟା ମୁଁ କେବେ ଭାବିନଥିଲି ନାଇଁ ଇଏ ମୋ ସହିତ ଫେକ୍ କରିକି ମୋ ସହିତ ଏତେ ବଡ ଧୋକେବାଜ କରିବ, ମୁଁ ସେଇଟା କେବେ ଭାବିନଥିଲି। ତାଙ୍କ ମନରେ ସେମିତି ଥିଲା ନାଇଁ ମୋର ଆ ସହିତ 2 ବର୍ଷ ଉପରେ ରହିବାର ଅଛି, 2 ବର୍ଷ ହେଇଗଲା ପରେ ମୁଁ ଆକୁ ଛାଡିଦେବି, ମୁଁ ମୋର ଅଲଗା ଇଏ ଦେଖିବି। କାହିଁକିନା ତାର ସବୁ ସ୍ୱାର୍ଥ ହାସଲ ହେଇଗଲା ନା, ତାର ଯାହା ଯାହା ସବୁ ପାଇବା କଥା ସେ ପାଇଗଲା, ଯେମିତି ଫିଜିକାଲି ହଉ କି ପଇସା ପତ୍ର ହଉ କି ଯାହା ବି ତା ଲାଇଫରେ ସବୁ କିଛି ଦରକାର ଥିଲା ସେ ସବୁ ପାଇଗଲା, ଗାଡି ହେଇଗଲା, ବୁଲେଟ ବି ତା ପାଇଁ ମୁଁ ଇଏ କରିଦେଇଛି। ତ ସବୁ କିଛି ଯେତେବେଳେ ହେଇଗଲା ତାପରେ ଲାଷ୍ଟକୁ ସେ ମତେ ଧୋକେବାଜ କଲା, ମୋ ସହିତ କାମ କଲା। ଆଉ ମ୍ୟାରେଜ ଯାଏ ଆଜ୍ଞା ଆମର ପଳେଇ ଯାଇଛି, 2 ମାସରେ ଆମର ମ୍ୟାରେଜ ହେଇଥାନ୍ତା। ଆମର ଘରେ ମାନେ ସବୁ ପ୍ରକାର ଜିନିଷ ପତ୍ର କିଣା କିଣିଠୁ ସବୁ ପ୍ରକାର ଆମର ସବୁ କିଛି ସରିଛି। ଗୋଟେ ଝିଅ ସହିତ ଚିଟ୍ କରିବା ତମ ଅଧିକାର ନାହିଁ। ଯଦି ତମେ ଗୋଟେ ଝିଅ ସହିତ ରହିବ ତ ନାଇଁ ତମେ ଫୁଲି ରୁହ, ମ୍ୟାରେଜ କର, ସେଇଟା ବି ମୁଁ ବିଶ୍ୱାସ କରିକି ତାଙ୍କ ସହିତ ଲିଭିଂ ରେ ରହିଲି। କିନ୍ତୁ ତାଙ୍କ ଉପରେ ଡାଉଟ କଣ ହେଲା, ମଝିରେ ମଝିରେ ଯାହା ବି ହୁଏ ଆମ ଭିତରେ ଡିଷ୍ଟର୍ବାନ୍ସ ହୁଏ, ମୁଁ ତାଙ୍କୁ ପ୍ରତିରୋଧ କରେ, ଯୋଉଟାକୁ ସେ କହନ୍ତି ନାଇଁ ମୋର ସେମିତି କିଛି ଭୁଲ ହବନି। ଥରକୁ ଦିଥର ତିନିଥର ଏମିତି ହେଲା।